तलवार से नहीं, बल्कि उसे पकड़ने वाले मजबूत हाथों से होती है।
ସାଉଥ୍ ଇଣ୍ଡଷ୍ଟ୍ରି ପୁରା ଲାଗିଛି ବଲିଉଡ଼କୁ କନ୍ଦେଇକି ଛାଡ଼ିବ। ସାଉଥ୍ ଇଣ୍ଡଷ୍ଟ୍ରି ଆଜିକାଲି ଯେଉଁ ମୁଭି ବାହାର କରୁଛି, ପୁରା ଆନାକୋଣ୍ଡା ଭଳିଆ ବଲିଉଡ଼ର ମୁଭି ଗୁଡ଼ାକ ପୁରା ଗିଳି ଯାଉଛି।
अरे, कहना क्या चाहते हो?
KGF, KGF 2, Baahubali, Baahubali 2, Pushpa, ପୁଣି ରିସେଣ୍ଟଲି ପୁଷ୍ପା 2 ଆସିବ। ୟା ପରେ ବି କନ୍ନଡ଼ ଇଣ୍ଡଷ୍ଟ୍ରି ଏବେ ରିସେଣ୍ଟଲି ଗୋଟେ ମୁଭିର ଟ୍ରେଲର ରିଲିଜ୍ କରିଛି, କବ୍ଜା। କବ୍ଜାର ଟ୍ରେଲର ଦେଖିବେ, ବିଲକୁଲ ଡିଟୋ ହେଇଛି ପୁରା କେଜିଏଫ୍ ଭଳିଆ। କେଜିଏଫ୍ରେ ଯେମିତି ଡାର୍କ ସିନ୍, ଏଇଥିରେ ବି ସେମିତି ହିଁ ଡାର୍କ ସିନ୍। କେଜିଏଫ୍ରେ ଯେଉଁ ଗ୍ୟାଙ୍ଗଷ୍ଟର, ଏଇଥିରେ ବି ସେଇ ଗ୍ୟାଙ୍ଗଷ୍ଟର, ବଟ୍ ସେଟା ମାଇନିଂ ବାଲା ଗ୍ୟାଙ୍ଗଷ୍ଟର ଥିଲା, ଏଇଟା ଫ୍ରିଡ଼ମ୍ ଫାଇଟର ବାଲା ଗ୍ୟାଙ୍ଗଷ୍ଟର। ଏମିତି ଦେଖିକି ଲାଗୁଛି କେଜିଏଫ୍ ବି ଯେତେ ବଡ଼ ହିଟ୍, ଇଏ ବି ସେତିକି ବଡ଼ ହିଟ୍। ବେସିକାଲି ମୁଭିଟା 1942ରୁ 1986 ଭିତରେ ହିଁ ଘୁରିବ, ତ ସେଥିପାଇଁ ପୁରୁଣା କାଳିଆ ନା, ତ ପୁରୁଣା କାଳିଆ ଷ୍ଟାଇଲ୍ ହିଁ ଏଥିରେ ଜ୍ୟାଦା ଦେଖିବାକୁ ମିଳିବ। ବଟ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି କ୍ୟାରେକ୍ଟର ଗୁଡ଼ାକୁ, ମସ୍ତ, ସେଇଟା ଭିଜୁଆଲାଇଜେସନ୍ ବଢ଼ିଆ ଅଛି, ବଟ୍ ଡାର୍କ ଅଛି। କିଚ୍ଚା ସୁଦୀପ ଏବଂ ଉପେନ୍ଦ୍ର ରାଓ ଷ୍ଟାରର ଏଇ ମୁଭି କବ୍ଜା 17 ମାର୍ଚ୍ଚ 2023କୁ ରିଲିଜ୍ ହେବ। ଆଉ ରିଲିଜ୍ ହଉ ହଉ ହିଁ ବକ୍ସ ଅଫିସରେ ନିଆଁ ଲଗାଇଦେବ, କାହିଁକି ନା ଲୋକ ଏବେ ସାଉଥକୁ ହିଁ ବହୁତ ପସନ୍ଦ କରୁଛନ୍ତି। ବଲିଉଡ଼ ଅପେକ୍ଷା ସାଉଥକୁ ବହୁତ ପସନ୍ଦ କରୁଛନ୍ତି। ଆଉ ଏଇଟା ତ ଏମିତିରେ ବି ଆକ୍ସନ୍ ଗ୍ୟାଙ୍ଗଷ୍ଟର ବାଲା ମୁଭି। ଆମେ କିଏ? ଆମେ ହେଲୁ ଅଡ଼ିଏନ୍ସ। ତ ଅଡ଼ିଏନ୍ସକୁ କ'ଣ ପସନ୍ଦ ଆସିବ, ଅଡ଼ିଏନ୍ସ ସେଇଆ ଦେଖିବାକୁ ଯିବେ। ତ ଆମକୁ ଆଜିକାଲି ସାଉଥ୍ ପସନ୍ଦ ଆସୁଛି, ତ ଆମେ ସାଉଥ୍ କିଛି ବି ବନେଇଦେଲେ ହିନ୍ଦୀରେ ରିଲିଜ୍ ମତଲବ ଆମେ ଦୌଡ଼ିକି ଆଗରେ ସିନେମା ହଲ୍ ଚାଲିଯିବା, ସାଉଥ୍ ମୁଭି ରିଲିଜ୍ ହେଇଛି। ଅଡ଼ିଏନ୍ସ ହଲ୍ ଯାଉଛି ମାନେ ମୁଭି ତ ସୁପର ହିଟ୍। ତ ଆମ ବକବାସ ଏଇଠି ବନ୍ଦ କରିଦେବା। ଆମ ବକବାସରେ କ'ଣ ଅଛି? ତ ଆଉ ଟିକେ ମୁଭି ବିଷୟରେ କଥା ହେଇଯିବା। ଆର୍ ଚନ୍ଦ୍ରୁ ଡିରେକ୍ସନରେ ବନିଥିବା ଏଇ ମୁଭିର ବଜେଟ୍ ହେଲା 120 କୋଟି। ମୁଭିରେ ମେନ୍ ଆକ୍ଟ୍ରେସ୍, ଲିଡ୍ ଆକ୍ଟ୍ରେସ୍ରେ ଅଛନ୍ତି ଶ୍ରେୟା ସରେନ। ଆଉ ଥରେ କହିଦେଉଛି, ମୁଭି ରିଲିଜ୍ ହେବ 17 ମାର୍ଚ୍ଚ 2023ରେ। ମୁଭିର ଯେଉଁ ଟ୍ରେଲରର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଥରେ ମୁଭିର ଯେଉଁ ଟ୍ରେଲରଟାକୁ ଦେଖନ୍ତୁ, ଦେଖିଲେ ବୁଝିପାରିବେ ମୁଭିରେ ଆକ୍ସନ୍ କେତେ ଅଛି, ମୁଭି କେତେ ଭଲ ଆଉ ମୁଭିର ଟ୍ରେଲର କେମିତି ହେଇଛି। ଟ୍ରେଲର ଦେଖନ୍ତୁ ଡେସ୍କ୍ରିପସନ୍କୁ ଯାଇକି। ଯଦି ମୁଭିର ଟ୍ରେଲର ଆପଣଙ୍କୁ ପସନ୍ଦ ଆସିଲା, ତ ମୋତେ କମେଣ୍ଟ କରନ୍ତୁ କେଉଁ ସିନ୍ଟା ମୁଭିର ପସନ୍ଦ ଆସିଲା ଆପଣଙ୍କୁ। ଓ ଏଇଟା ବି କୁହନ୍ତୁ, ମୁଭି ଯେଉଁ ରିଲିଜ୍ ହେଲା ପରେ ହିଟ୍ ହେବ କି ନାହିଁ, ଟ୍ରେଲରରୁ ଦେଖିକି ମୋତେ କୁହନ୍ତୁ। ଯଦି ଅପଡ଼େଟ୍ ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇଁ। ଆଉ ଆପଣଙ୍କୁ କେଉଁ ମୁଭିର ଅପଡ଼େଟ୍ ଦରକାର, ସେଇ ମୁଭିର ନାଁ କମେଣ୍ଟରେ ଲେଖନ୍ତୁ, ଯେଉଁ ମୁଭିର ଅପଡ଼େଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି। ତ ନେକ୍ସଟ ଭିଡ଼ିଓରେ ମୁଁ ସେଇ ଅପଡ଼େଟ୍ ନେଇ ଇନଫର୍ମ କରିବି ଆପଣଙ୍କୁ। ତ ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ, ନେକ୍ସଟ ଭିଡ଼ିଓରେ। ସେ ଯାଏଁ ବାଏ ବାଏ।